Hello dear students, welcome to SKB Education Odia. ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB ଏଜୁକେସନ୍କୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ନୂଆ କରି ଦେଖୁଥିଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜି ଆସିଛି ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ହେଉଛି ଗୋଟେ ସ୍କଲାରସିପ୍ ଉପରେ, ଯେଉଁଟାକି ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହୁଛି ଆଉ ଗୋଟେ କାଳିଆ ସ୍କଲାରସିପ୍ ରହୁଛି। ତ ଏଇ ଭିଡ଼ିଓରେ ମୁଁ ଗୋଟେ ତୁମମାନଙ୍କୁ ଦେଖେଇବି କ'ଣ ନା ପିଲାମାନେ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ତ କେମିତି ରହୁଛି, ତା'ର ଏଲିଜିବିଲିଟି କ'ଣ, କେମିତି ଆପ୍ଲାଏ କରିବେ, ଡିଟେଲ୍ସ ଆଉ ଗୋଟେ ଭିଡ଼ିଓରେ ଦେଖିବା। ତ ଆଜି ଦେଖିବା ତା'ର ଏଲିଜିବିଲିଟି କ'ଣ, କେଉଁମାନେ ଆପ୍ଲାଏ କରିପାରିବେ ଆଉ ଏହାର ବେନିଫିଟ୍ କ'ଣ ରହୁଛି। ତୁମମାନଙ୍କ ପାଖକୁ ମୁଁ ନେଇ ଆସିଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଓକେ, କେମିତି ଜାଣିବା, କେଉଁ ୱେବସାଇଟ୍ରୁ ଚେକ୍ କରିବା ନାଇଁ କି, ଡିଟେଲ୍ସ ତୁମେମାନେ ଡିସ୍କ୍ରିପ୍ସନ୍ରେ ପାଇଯିବ। ଡାଇରେକ୍ଟ ସ୍କଲାରସିପ୍ର PDF ପାଇଯିବ ଆଉ କେମିତି ଆପ୍ଲାଏ କରିବ ତା'ର ଲିଙ୍କ୍ ବି ତୁମେମାନଙ୍କୁ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଇଏ ହେଉଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୋ ସରକାର ବା ଓଡ଼ିଶା ପୋର୍ଟାଲ, ଯେଉଁଟା ଆମର ଅଛି ସ୍କଲାରସିପ୍ ପୋର୍ଟାଲ, ତ ସେଟାର ହୋମ୍ ପେଜ୍। ତ ହୋମ୍ ପେଜ୍କୁ ଯିବା ପରେ ଆମେ କ'ଣ କରିବା? ଦେଖନ୍ତୁ, ହୋମ୍ ପେଜ୍କୁ ଯିବା ପରେ ଆମେ ଦେଖିଲେ କ'ଣ ନା ସ୍କିମ୍ ଆଣ୍ଡ ଏଲିଜିବିଲିଟି କ୍ଲିକ୍ କଲା ପରେ ଆସିଯିବ। ତ ଯେଉଁଟା ମୁଁ କହିଲି ସେଇଟା କ'ଣ ଆମର ନା ସେଇଟା ହେଉଛି ସ୍କଲାରସିପ୍ର ନାଁ ହେଉଛି କ'ଣ କହିଲି, ପୋଷ୍ଟ ମାଟ୍ରିକ। ଦେଖନ୍ତୁ, ଏଠି ଅଛି ST and SC and MBC Welfare Department, ଯେଉଁଟାକି WBC department, ଯେଉଁଟାକି ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ତାର ଭ୍ୟୁ ଏଲିଜିବିଲିଟି ଆମେ ଦେଖିବା। ଭ୍ୟୁ ଏଲିଜିବିଲିଟି ବର୍ତ୍ତମାନ ଆସିଗଲା। ଭ୍ୟୁ ଏଲିଜିବିଲିଟି ଦେଖିବା ଡିଟେଲ୍ସ। ତ ଏଇଟା ହେଉଛି ଏଲିଜିବିଲିଟି ଡିଟେଲ୍ସ ଦେଇଛି। ଡିଟେଲ୍ସ ସେଠି କ'ଣ କ'ଣ ହେଇପାରିବ, ତାର PDF file ଆମେ ଡାଉନଲୋଡ଼ କରି ଦେଖିପାରିବା। ଆଚ୍ଛା, ତ ଦେଖନ୍ତୁ, ଡିଟେଲ୍ସ ଯେଉଁଟା ରହିଛି, ପେପରରେ ଆସିଥିବା ନୋଟିଫିକେସନ୍ ଆସିଥିବା, ଯେଉଁଟାକି ଓଡ଼ିଶା ସରକାରଙ୍କ ତରଫରୁ, ସେଇଟା ତୁମେ ୱେବସାଇଟ୍ରେ ଦେଖିଲେ ଓଡ଼ିଶା ପୋର୍ଟାଲରେ ସେଠି ଆମେ ଏଲିଜିବିଲିଟି ଚେକ୍ କରିପାରିବା। ତ ଏଠି ଯେଉଁଟାକି ଆମର ନ୍ୟୁଜ୍ ପେପରରେ ଆସିଥିଲା, ତ ସେଇଟା ଆମେ ଦେଖିବା। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ତାର ଆପ୍ଲାଏ ଡେଟ୍ କେବେ ରହୁଛି, ରେଜିଷ୍ଟ୍ରେସନ୍ ଡେଟ୍ କେବେଠୁ ଷ୍ଟାର୍ଟ ହେଉଛି ଆଉ ଆପ୍ଲିକେସନ୍ ଏଣ୍ଡ ଡେଟ୍ କେବେ ଷ୍ଟାର୍ଟ ହେଉଛି, ତାର କ୍ୱାଲିଫିକେସନ୍ କ'ଣ, କେଉଁମାନେ ଆପ୍ଲାଏ କରିପାରିବେ ଆଉ ବେନିଫିଟ୍ କ'ଣ ରହୁଛି, କିପରି ଆପ୍ଲାଏ କରିବେ, ଡିଟେଲ୍ସ ଆଉ ଗୋଟେ ଭିଡ଼ିଓରେ ଦେଖିବା। ତ ଏଇ ଭିଡ଼ିଓରେ ଆମେ ଦେଖିବା ତାର ଡିଟେଲ୍ସ ସବୁ କ'ଣ କ'ଣ ରହୁଛି। ଓକେ, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିବା ହେଲା। ଆମେ କ'ଣ କରିବା? ଗୋଟେ ଗୋଟେ ଲାଇକ୍ କରିବା, ଲାଇକ୍ କରିବା ଆଉ ସେୟାର କରିବା। ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ଗୋଟେ ଗୋଟେ ସେୟାର କରିବା। ବୁଝିହେଲା? ତ ଲାଇକ୍ ଆଉ ସେୟାର କଲେ ଆପଣମାନେ ଜାଣିବା ସହିତ ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ ଆଉ ସେମାନେ ଏହାର ସୁବିଧା ବା ବେନିଫିଟ୍ ନେଇପାରିବେ। ତେଣୁ ଡେରି ନକରି ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଜଲ୍ଦି ଜଲ୍ଦି ସେୟାର କରିନିଅ। ଜଲ୍ଦି ପିଲାମାନେ, ଜଲ୍ଦି। ତାପରେ ଦେଖିବା, ଦେଖନ୍ତୁ, ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଯୋଗ୍ୟ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ନୂତନ ଦରଖାସ୍ତ ପଞ୍ଜୀକରଣ, ନୂତନ ପାଠ୍ୟକ୍ରମ ପାଇଁ ଆବେଦନ ଏବଂ ନବୀକରଣ, ସମାନ ପାଠ୍ୟକ୍ରମରେ ପରବର୍ତ୍ତୀ ବର୍ଷଗୁଡ଼ିକରେ ଆବେଦନ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆମନ୍ତ୍ରିତ ହେବ। ଯେଉଁମାନେ ରହିଲେ SC, ST, WBC, sorry, ହଁ, SC, ST, OBC ହୁଅନ୍ତୁ ବା WBC ବା ଆମର ଯେଉଁ ରହୁଛନ୍ତି ଆର୍ଥିକ କ୍ଷେତ୍ରରେ ଅନଗ୍ରସର, ନାଇଁ କି, ଏମାନେ କ'ଣ କରିବା ନା ସବୁ ପିଲାମାନେ, ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ପଞ୍ଜୀକରଣ କରିପାରିବେ। ନୂତନ ଦରଖାସ୍ତ ବା ଆଗରୁ ଆପ୍ଲାଏ କରି ତାକୁ ଆଉଥରେ ପୁଣି ନବୀକରଣ କରିପାରିବେ। ଆଚ୍ଛା, କେଉଁ ପୋର୍ଟାଲରେ? ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିପାରିବେ। ପୂର୍ବବର୍ଷ ପରି OTP ମାଧ୍ୟମରେ ଆଧାର ପ୍ରାମାଣୀକରଣ ହୋଇ ନୂତନ ID ସୃଷ୍ଟି ହେବ। ଯେମିତି ଆଧାର ଦେଇକି ଆମେ OTP ମାଧ୍ୟମରେ କରୁଛେ, ଠିକ୍ ସେମିତି ଆଧାର କାର୍ଡ଼ ନମ୍ବର ଦେଇ OTP ମାଧ୍ୟମରେ ଆମେ କ'ଣ କରିବା ନା ID ସୃଷ୍ଟି କରିପାରିବା। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ଦିଆଯାଇଥିବା ଯେଉଁ ଲିଙ୍କ ଦିଆଯାଇଛି www.scholarship.odisha.gov.inରେ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ନୂତନ ଆବେଦନ ପଞ୍ଜୀକରଣ କରିବେ। ଏଇ ଯେଉଁ ଦେଖନ୍ତୁ, ଯେଉଁ ସ୍କଲାରସିପ୍ର ଯେଉଁ ପୋର୍ଟାଲଟା ଦେଇଛି, ସେଇ ପୋର୍ଟାଲ ମାଧ୍ୟମରେ, ଏଇ ୱେବସାଇଟ୍ ମାଧ୍ୟମରେ ଆମେ କ'ଣ କରିବା ନା ଆପ୍ଲାଏ କରିପାରିବା, ଯେଉଁଟାକି ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି। ତାମାନେ ମେଟ୍ରିକ୍ର ପରବର୍ତ୍ତୀ ପିଲାମାନେ ଯେଉଁମାନେ +2 first year, +2 first year, +2 second year, +3 first year, +3 second year, ବୁଝିହେଲା? ପିଜି ଯେଉଁମାନେ କରୁଛନ୍ତି, ପିଜିର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ତ ଏଇ ସମସ୍ତ ପିଲାମାନେ ଏଠାରେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ମନେ ରଖିବ, ଯେଉଁମାନେ ପଢ଼ୁଥିବେ ଆଉ ପାସ୍ ଆଉଟ୍ କରିସାରିଥିବା ପିଲାମାନେ ଆପ୍ଲାଏ କରିପାରିବେନି। ବୁଝିହେଲା? ଯେଉଁମାନେ ପଢ଼ୁଛନ୍ତି ସେଇମାନେ ଆପ୍ଲାଏ କରିବେ। କଣ୍ଟିନ୍ୟୁ ଚାଲିଛି, ପାସ୍ ଆଉଟ୍ ପିଲା ଆପ୍ଲାଏ କରିପାରିବେ ନାହିଁ। ଓକେ, ଦେଖିବା ଆଉ କ'ଣ ରହୁଛି, ୟା ପାଇଁ ଯୋଗ୍ୟତା କ'ଣ ରହୁଛି ଦେଖିବା। ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା। ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନେ ଓଡ଼ିଶାର ସ୍ଥାୟୀ ଅଧିବାସୀ ହୋଇଥିବେ। ତାମାନେ ପରମାନେଣ୍ଟ ରେସିଡେଣ୍ଟ ଅଫ୍ ଓଡ଼ିଶା, ସେ ଓଡ଼ିଶା ପିଲା ହିଁ ଆପ୍ଲାଏ କରିପାରିବେ। ସେ ସରକାରୀ ବା ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଜେନେରାଲ, ଟେକ୍ନିକାଲ, ପ୍ରଫେସନାଲ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ଅଧ୍ୟୟନ କରୁଥିବେ। ସରକାରୀ ହେଉ ବା ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ, ଯେଉଁଟାକି ଜେନେରାଲରେ ପଢ଼ୁ, ଉଚ୍ଚ ଜେନେରାଲ ହେଉ ବା ଟେକ୍ନିକାଲ ବା ପ୍ରଫେସନାଲ, ଏସବୁ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ଅଧ୍ୟୟନ କରୁଥିବେ। ଜେନେରାଲ ଯେଉଁଟା ଆମର +2, +3 ରହୁଛି, ଟେକ୍ନିକାଲ ରହୁଛି କ'ଣ ITI, ତ ଏଇଗୁଡ଼ା ରହୁଛି। ସେମିତି ପ୍ରଫେସନାଲ ରହୁଛି କ'ଣ ଆମର ଯେଉଁ ସିଟି, ବିଇଡ଼ି, ଇଏ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ମନେ ରଖିଲେ, କେଉଁ କେଉଁ ପିଲାମାନେ ଆପ୍ଲାଏ କରିବେ? ଆମର ଜେନେରାଲ ପିଲାମାନେ ରହିଲେ +2, +3, ହେଲା। ସେମିତି ଟେକ୍ନିକାଲ ITI। ଆଚ୍ଛା, ପ୍ରଫେସନାଲ ରହିଲେ କ'ଣ ସିଟି, ବିଇଡ଼ି। ଏଇ ସବୁ ତିନିଟା କାଟାଗୋରୀ ଯେଉଁ ଯେଉଁ ପିଲାମାନେ ଯାଉଛନ୍ତି, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ଆଚ୍ଛା, ସେକେଣ୍ଡ ଦେଖ ଦେଇଛି ଗଲା ଗ ନମ୍ବର ଦେଇଛି, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିଙ୍କ କ୍ଷେତ୍ରରେ ସମସ୍ତ ସୂତ୍ରରୁ ପରିବାରର ବାର୍ଷିକ ଆୟ 2,50,000ରୁ ଅଧିକ ହୋଇନଥିବ। ତାମାନେ ଆମର ଯେଉଁ ଇନକମ୍ ସାର୍ଟିଫିକେଟ୍ ଆମେ ବାହାର କରୁଛନ୍ତି, ବାର୍ଷିକ ଆୟ ଆମର 2,50,000ରୁ ଅଧିକ ହେବ ନାହିଁ। ତାଠୁ କମ୍ ହେବ ବରଂ ଅଧିକ ହେଇପାରିବ ନାହିଁ। ଅଧିକ ହେଲେ ସେମାନେ ଏଲିଜିବୁଲ୍ ନୁହନ୍ତି। ଏଠି ପୁଣି ଗୋଟେ ପଏଣ୍ଟ ଦେଇଛି, ଅନ୍ୟାନ୍ୟ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ସମସ୍ତ ସୂତ୍ରରୁ ପାରିବାରିକ ବାର୍ଷିକ ଆୟ 2,50,000ରୁ ଅଧିକ ହୋଇନଥିବ। ତ SC ST ମାନଙ୍କ ପାଇଁ ଯାହା ରହିଲା, ଏଠି ଅନ୍ୟାନ୍ୟ ପଛୁଆ ବର୍ଗ OBC ମାନଙ୍କ ପାଇଁ ବି ସେଇ ଜିନିଷ ରହିଲେ। ଏବଂ ଆଉ ଗୋଟେ ପଏଣ୍ଟ ଦେଇଛି ଏମାନଙ୍କର କ'ଣ, OBC ମାନଙ୍କ ପାଇଁ ପୂର୍ବ ପରୀକ୍ଷାରେ ଅତି କମରେ 50% ଭାଗ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବେ। ତାହେଲେ ପୂର୍ବରୁ ଯେଉଁ ପରୀକ୍ଷାଟା ଦେଇଥିବେ, ତା ପୂର୍ବ ବର୍ଷ ପରୀକ୍ଷା, ସେଥିରେ ସେ ମିନିମମ୍ ଯେଉଁ 50% ମାର୍କ ନମ୍ବର ରଖିକି କ୍ୱାଲିଫାଏ କରିଥିବେ ବା ପାସ୍ ଆଉଟ୍ କରିଥିବେ, ନାଇଁ କି? 50% ନମ୍ବର ରଖିଥିବା ନିହାତି ଦରକାର, ନଚେତ୍ ଆପ୍ଲାଏ କରିପାରିବେ ନାହିଁ। ଓକେ, ତାପର ପଏଣ୍ଟ ଦେଖିବା। ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀଙ୍କ ବା କେବଳ ସାଧାରଣ ବର୍ଗର ଛାତ୍ରଛାତ୍ରୀ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗଙ୍କୁ ବାଦ ଦେଇ ସମସ୍ତ ସୂତ୍ରରୁ ପରିବାରର ବାର୍ଷିକ ଆୟ 2,50,000ରୁ ଅଧିକ ହୋଇନଥିବ ଏବଂ ସେ କେବଳ ସରକାରୀ ଅନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ଅଧ୍ୟୟନ କରୁଥିଲେ ମାଟ୍ରିକ ପର ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ। ମାନେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଯେଉଁମାନେ ଆମେ କହୁଛନ୍ତି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେଇମାନେ ତାଙ୍କର ବାର୍ଷିକ ଆୟ 2,50,000 ହୋଇଥିବା ଦରକାର ଏବଂ କେବଳ ସରକାରୀ ଅନୁଷ୍ଠାନରେ ପଢ଼ୁଥିବେ, ଉଚ୍ଚଶିକ୍ଷା ପାଇଁ ଅଧ୍ୟୟନ କରୁଥିଲେ, ତାହେଲେ ମାଟ୍ରିକ ପର ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ। ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀଙ୍କ ଉଦ୍ଦିଷ୍ଟ ଛାତ୍ରବୃତ୍ତି କେବଳ ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଯୁଜ୍ୟ। ଯେଉଁ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଯେଉଁ ବର୍ଗ ଛାତ୍ର ରହିଲେ, ସେମାନେ କ'ଣ ଯେଉଁ ରହିଲେ SC, ST, OBC, SEBC ବା ଆମର ଯେଉଁ ରହୁଛନ୍ତି କ'ଣ ଯେଉଁଟା ରହୁଛି, ଏଇ ଯେଉଁ ରହିଲା, ଏଇଟା କ'ଣ ବାଦ ଦେଇକି କେବଳ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନେ, ଯେଉଁ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। ଆଚ୍ଛା, ତାପରେ ତାର ବୟସ ସୀମା ଦେଖାଯାଉଛି। ବୟସ ସୀମା ବା ସମୟ ସୀମା, ସରି, ସମୟ ସୀମା, ଦରଖାସ୍ତ ପଞ୍ଜୀକରଣ କରିବାର ସମୟ ସାରଣୀ, କେବେଠୁ ଆରମ୍ଭ ହେଉଛି ଆପ୍ଲାଏ କରିବା ପାଇଁ ବା ନୂତନ ପଞ୍ଜୀକରଣ କେବେ କରିପାରିବା, ତାର ଦେଖନ୍ତୁ ଡିଟେଲ୍ସ ସେଠି ଦେଇଛି।
ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲର ଖୋଲିବା ତାରିଖ କେବେଠୁ ଖୋଲୁଛି ନା 10/8/2021, ଅର୍ଥାତ୍ ଅଗଷ୍ଟ 10 ତାରିଖ ଠାରୁ ବା ଆଜିର ତାରିଖ 10 ତାରିଖ ଠାରୁ ନବୀକରଣ ପୋର୍ଟାଲ ଖୋଲିବା ତାରିଖ ଆଜି 10 ତାରିଖ। ନୂତନ ପଞ୍ଜୀକରଣ ହେଉଛି କେତେ ନା 25/8/2021। ତ ନବୀକରଣ ପାଇଁ 10/8/21, ନୂତନ ପଞ୍ଜୀକରଣ ପାଇଁ 25/8/2021। ତାପରେ ଦେଖିବା ଦରଖାସ୍ତ ଆବେଦନ କରିବାର ନିମନ୍ତେ ଶେଷ ତାରିଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟା। ଦେଖନ୍ତୁ, ଦରଖାସ୍ତ ଆବେଦନ କରିବାର ଶେଷ ତାରିଖ, ଶେଷ ତାରିଖ ରହୁଛି 15/10/2021, ଅର୍ଥାତ୍ 15/10/2021। ଆମର ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଅକ୍ଟୋବର 15 ପର୍ଯ୍ୟନ୍ତ ରହୁଛି ନବୀକରଣ। ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି ସେମାନଙ୍କର ପାଇଁ 15 ଅକ୍ଟୋବର। ଠିକ୍ ସେମିତି ନୂତନ ପଞ୍ଜୀକରଣ କରିଥିବା ପିଲାମାନଙ୍କ ପାଇଁ ରହୁଛି 25 ଅକ୍ଟୋବର 2021। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍, ଡେଡ଼ଲାଇନ୍ ତାରିଖ। ଦେଖନ୍ତୁ, ଡେଡ଼ଲାଇନ୍ ତାରିଖ ରହିଛି, ଡେଡ଼ଲାଇନ୍ ତାରିଖ କ'ଣ ରହିଛି? ନବୀକରଣ ଯେଉଁମାନେ 15 ଅକ୍ଟୋବର, ନୂତନ ପଞ୍ଜୀକରଣ 25 ଅକ୍ଟୋବର। ତ ତା ପୂର୍ବରୁ ପିଲାମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିନେବ। ଯେଉଁମାନେ ନବୀକରଣ କରିବା ପାଇଁ ଚାହୁଁଛ ବା ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛ, ଆଜିଠୁ ଆରମ୍ଭ ହୋଇଯାଉଛି, ଆପ୍ଲାଏ କରିବ। ଯେଉଁମାନେ ନୂତନ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ? 25 ତାରିଖରୁ ଆପ୍ଲାଏ କରିପାରିବେ। ଆଚ୍ଛା, ତାପରେ ଦେଇଛି ଆଉ ଗୋଟେ ଡେଟ୍ ଦେଇଛି କ'ଣ? ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ଓ ସମ୍ପୃକ୍ତ ଜିଲ୍ଲା ମଣ୍ଡଳ ଅଧିକାରୀକୁ ଅନଲାଇନ୍ ପ୍ରେରଣ କରିବା ଶେଷ ତାରିଖ ଏଠି ଦେଇଛି ତାରିଖ। ଆଚ୍ଛା, ନେକ୍ସଟ ଦେଖିବା ଆମେ ଆଉ କ'ଣ ରହିଛି ବିଶେଷ ଦ୍ରଷ୍ଟବ୍ୟ। ଚଳିତ ବର୍ଷରୁ ମାଟ୍ରିକ ପର ଛାତ୍ରବୃତ୍ତି ନିମନ୍ତେ ଆଧାର ନମ୍ବର ପ୍ରଦାନ କରିବା ନିତ୍ୟାନ୍ତ ଜରୁରୀ ଅଟେ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆଧାର ନମ୍ବର, ଆଧାର କାର୍ଡ଼ ନମ୍ବରଟା ନିହାତି ଭାବେ ଦରକାର। ପଞ୍ଜୀକରଣ ସମୟରେ ପ୍ରେରଣା ପୋର୍ଟାଲର ନିର୍ଦ୍ଧାରିତ ବକ୍ସରେ ନିଜର ନମ୍ବର ଆଧାର ନମ୍ବର ପ୍ରଦାନ କରନ୍ତୁ। ଯଦି ପ୍ରଦତ୍ତ ଆଧାର ନମ୍ବରରେ କୌଣସି ତ୍ରୁଟି ଥାଏ କିମ୍ବା ନମ୍ବରଟି ଅନ୍ୟ କାହାର ଥାଏ, ତେବେ ଦରଖାସ୍ତଟିକୁ ବାତିଲ କରାଯିବ। ଯଦି ଆଧାର ନମ୍ବରରେ କୌଣସି ଭୁଲ ଥାଏ କିମ୍ବା ତୁମେ ଭୁଲରେ ଆଉ କାହାର ଆଧାର ନମ୍ବର ଦେଇ ଦେଇଛ, ତାହେଲେ ସେଟା କ'ଣ ହେବ ନା ଦରଖାସ୍ତଟିକୁ ବାତିଲ କରିଦିଆଯିବ। ଆଚ୍ଛା, ଆଉ କ'ଣ ରହୁଛି ୟା ପାଇଁ? ଆମର ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ତଥା ଆକାଉଣ୍ଟ ନମ୍ବର, IFSC code, ଶାଖା ନାମ ଇତ୍ୟାଦି ପ୍ରେରଣା ପୋର୍ଟାଲର ନିର୍ଦ୍ଧାରିତ ବକ୍ସରେ ପ୍ରଦାନ କଲାବେଳେ ଯତ୍ନବାନ ହେବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଉଛନ୍ତି, IFSC code, ବ୍ୟାଙ୍କର ଶାଖା, ଯଦି କେୟାରଫୁଲ୍ ନ ଦେବା, ଯଦି ଭୁଲରେ ବି ଗୋଟାଏ ନମ୍ବର ମିଷ୍ଟେକ୍ ହେଇଗଲା, ତାହେଲେ ସେଟା ଆଉ ଜଣଙ୍କ ଆକାଉଣ୍ଟକୁ ପଳେଇବ। ବୁଝିହେଲା? ତେଣୁ ବ୍ୟାଙ୍କ ତଥ୍ୟ ନାମ, ସରି, ବ୍ୟାଙ୍କ ତଥ୍ୟ ପ୍ରଦାନ କଲାବେଳେ କୌଣସି ତ୍ରୁଟି ବିଚ୍ୟୁତି ପାଇଁ ଏ ବିଭାଗ ଦାୟୀ ରହିବେ ନାହିଁ। ଯଦି କୌଣସି ଭୁଲ ହେଉଛି, ସେଥିପାଇଁ ବିଭାଗ କେବେ ଦାୟୀ ରହିବ ନାହିଁ। ବ୍ୟାଙ୍କ ସମ୍ବନ୍ଧୀୟ ଭୁଲ ତଥ୍ୟ ପ୍ରଦାନ ଦ୍ୱାରା ଯଦି ସରକାରୀ ଅର୍ଥ ଅନ୍ୟ ନାମରେ ଥିବା ବ୍ୟାଙ୍କ ଖାତାକୁ ପ୍ରଦାନ କରାଗଲା, ତେବେ ସେଥିପାଇଁ ସେ ଉତ୍ତରଦାୟୀ ରହିବେ। ଆଚ୍ଛା, ଆଉ କ'ଣ ରହୁଛି ଦେଖ, ନିର୍ଦ୍ଦେଶ କିଛି ରହିଛି। ଯୋଗ୍ୟ ଛାତ୍ରଛାତ୍ରୀମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନ୍ ରେଜିଷ୍ଟ୍ରେସନର ସମ୍ପୂର୍ଣ୍ଣ ପଦ୍ଧତି ଉପରୋକ୍ତ ଯେଉଁ ଦେଇଛି, how to apply ବଟନରେ କ୍ଲିକ୍ କରି ଜାଣିପାରିବେ। ଆଚ୍ଛା, ସେଠି ତା ପାଇଁ ଭିଡ଼ିଓ ମୁଁ ଆଉ ଗୋଟେ ବନେଇଦେବି, କେମିତି ଆପ୍ଲାଏ କରିବା ବା ରେଜିଷ୍ଟ୍ରେସନ୍ କେମିତି କରିବା, ଯେଟା ଆମେ ଅଲଗା ଭିଡ଼ିଓରେ ଗୋଟେ ଦେଖିବା। ହେଲା ତ ଆଧାର କାର୍ଡ଼ ମାଧ୍ୟମରେ ଆମେ ତାକୁ UID ଯେଉଁ ଆମର ଅଛି, ଆଧାର କାର୍ଡ଼ ନମ୍ବର ଦେଇକି OTP ମାଧ୍ୟମରେ ଆମେ ରେଜିଷ୍ଟ୍ରେସନ୍ କରିପାରିବା। ତେଣୁ ପଞ୍ଜୀକରଣ ପାଇଁ ଦେଉଛି କେମିତି, date of birth, Aadhaar number, ଆଚ୍ଛା, ଏସବୁ ଜିନିଷ ରହୁଛି। ଯେମିତି ଯେହେତୁ କୋଭିଡ଼-19 ଚାଲିଛି ଏବେ ମହାମାରୀ, ତେଣୁ ୟା ପାଇଁ କ'ଣ ନା ହାର୍ଡ଼ କପି ଦିଆଯାଉନି, କେବଳ ସଫ୍ଟ କପି ବା ଅନଲାଇନ୍ ମାଧ୍ୟମରେ ଯାହା ଡକୁମେଣ୍ଟ ମାଗୁଛି ସେତିକି ଦେଇକି ଆମେ ଆପ୍ଲାଏ କରିପାରିବା। ଯେଉଁ ID ପାସୱାର୍ଡ଼କୁ ଗୁପ୍ତ ରଖିବା ଅନୁରୋଧ କରାଯାଇଛି। ଆଚ୍ଛା, ତ ଇଏ ହେଉଛି ଆମର ଥିଲା ଆଜିର ନୋଟିଫିକେସନ୍, ଯେଉଁଟାକି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବିଭାଗ, ଅନୁସୂଚିତ ଜନଜାତି, ତ ତା ତରଫରୁ, ନିର୍ଦ୍ଦେଶିକା ତରଫରୁ ଗୋଟେ ନୋଟିଫିକେସନ୍ ଆସିଥିଲା, ଯେଉଁମାନେ କି ଏଠି ହେଇଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବା ମାଟ୍ରିକ ପରବର୍ତ୍ତୀ ସ୍କଲାରସିପ୍ର ଆମେ ଆପ୍ଲାଏ କରିପାରିବା। ମୁଁ ତୁମକୁ ଦେଖେଇଥିଲି ୱେବସାଇଟ୍, କେଉଁ ୱେବସାଇଟ୍ରେ ଆମର ବାହାରିଥିଲା। ଦେଖିବା ୱେବସାଇଟ୍, ଦେଖନ୍ତୁ, ଆଉ ଥରେ ଦେଖାଉଛି। ତୁମେ ଯେଉଁ ଏଲିଜିବିଲିଟି ଡିଟେଲ୍ସ ଚେକ୍ କରିଥିଲ, ଏଇଟା ଦେଖନ୍ତୁ, ସେଠି ଆମେ ଓଡ଼ିଆରେ ଦେଖିଥିଲେ ନ୍ୟୁଜ୍ ପେପରରେ, ଏଠି ଏଇଟା ଇଂରାଜୀରେ ଅଛି, ଯେଉଁଟାକି ST ମାନଙ୍କ ପାଇଁ ଅଛି। ତାଙ୍କର କ'ଣ କ୍ଲାସ୍, କେଉଁ କ୍ଲାସ୍ ପଢ଼ୁଛନ୍ତି ବା କେଉଁ କୋର୍ସରେ କ'ଣ କରୁଥିବେ, ଦେଖ, ଡିଟେଲ୍ସ ସବୁ ଦେଇଦେଇଛି। ସେମିତି ତାପରେ ଅଛି ST ପରେ ଆମର SC ମାନଙ୍କ ପାଇଁ ତାଙ୍କର ସେମିତି କ'ଣ କ'ଣ ଅଛି, କେଉଁଠି ପାଠ ପଢ଼ୁଥିବେ, ତାଙ୍କର କ'ଣ ହେବା ଦରକାର, ସବୁ ଡିଟେଲ୍ସ ଦେଇଛି। ଯେଉଁଟା ମୁଁ କହିଲି ସେଟା ଆଉ ଥରେ ଇଂରାଜୀରେ ଦେଇଛି। ତ ଏଠି ସେମିତି OBC, SEBC ମାନଙ୍କ ପାଇଁ ତାଙ୍କର କ'ଣ ବେନିଫିଟ୍ ରହୁଛି ବା କ'ଣ କ'ଣ, କେଉଁଠି ପାଠ ପଢ଼ୁଥିବେ କ'ଣ। ଆଚ୍ଛା, SC, ST, OBC, SEBC।
ତାପରେ ଏଠି EBC ଦେଇଛି, ପୁଣି ଏଜୁକେସନାଲି ଯେଉଁଟାକି ବ୍ୟାକୱାର୍ଡ଼ କ୍ଲାସ୍, EWS ଗୁଡ଼ା ରହୁଛି ଆମର। ତ ଏଠି ଏତିକି ଜିନିଷ ଦେଇଛି, ଏଇମାନେ ହିଁ ଆପ୍ଲାଏ କରିପାରିବେ। ଡିଟେଲ୍ସ ଏଠି ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖନ୍ତୁ। Aadhaar card of student, income certificate of the parent or guardian, caste certificate of the student, resident certificate of the student, ନାଇଁ କି, copy of passbook of bank account with account number and IFSC code of the bank branch, then passport size photograph, special category certificate। ବୁଝିଲ ନା? ଫାଷ୍ଟ ଦେଖନ୍ତୁ ଦେଇଛି କ'ଣ ଆମର ଆଧାର କାର୍ଡ଼ ରହୁଛି ଷ୍ଟୁଡେଣ୍ଟର ଆଧାର କାର୍ଡ଼, ଦେନ୍ ଇନକମ୍ ସାର୍ଟିଫିକେଟ୍ ହେଉଛି ପ୍ୟାରେଣ୍ଟଙ୍କର ବା ଗାର୍ଡ଼ିଆନଙ୍କର, ଦେନ୍ କାଷ୍ଟ ସାର୍ଟିଫିକେଟ୍ ଷ୍ଟୁଡେଣ୍ଟଙ୍କର, ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଷ୍ଟୁଡେଣ୍ଟଙ୍କର, ଦେନ୍ ପାସବୁକ୍ କପି ଯେଉଁଥିରେ IFSC code ଆଉ ଆକାଉଣ୍ଟ ନମ୍ବର ଥିବ, ଦେନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଷ୍ଟୁଡେଣ୍ଟର, ଦେନ୍ ସ୍ପେସିଆଲ୍ କାଟେଗୋରୀ ସାର୍ଟିଫିକେଟ୍ ଯଦି କିଛି ଡିଫରେଣ୍ଟଲି ଏବଲ୍ ଷ୍ଟୁଡେଣ୍ଟସ୍ ବା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ରହୁଛି ତାଙ୍କର special certificate, then institute declaration certificate, ଗୋଟେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ମାଗିଛି, then marksheet of last exam passed। ଏଗୁଡ଼ା ଦେଲେ ହିଁ ଆମେ ଡକୁମେଣ୍ଟରେ ଆପ୍ଲାଏ କରିପାରିବା। ଓକେ, ତ ଇଏ ହେଉଛି ଆମର ପୋର୍ଟାଲ୍ ଯେଉଁଟା ହେଉଛି ମୋ ସରକାର ତରଫରୁ ଯେଉଁଟା ଅଛି ଆମର ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ୍। ତ ଏଠି ଚାହିଁଲେ ବହୁତ ଗୁଡ଼ା ସ୍କଲାରସିପ୍ ଅଛି, ତୁମେମାନେ ଆପ୍ଲାଏ କରିପାରିବ। ତ ଡିଟେଲ୍ସ କେମିତି ଆପ୍ଲାଏ କରିବା ଆମେ ଆଉ ନେକ୍ସଟ ଭିଡ଼ିଓ ଦେଖିବା, ଯେଉଁଟାକି କେମିତି ରେଜିଷ୍ଟ୍ରେସନ୍ ହେଉଛି। ରେଜିଷ୍ଟ୍ରେସନ୍ କଲା ପରେ ଲଗ୍ଇନ୍ କରିବା, ଲଗ୍ଇନ୍ କଲା ପରେ ଆମେ ଆପ୍ଲାଏ କରିପାରିବା। ଓକେ, ତ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓ ଦେଖାଇଦେବି କେମିତି କ'ଣ କରିବା। ଓକେ, ତ ଆଉ ଗୋଟେ ସ୍କଲାରସିପ୍ ଯେଉଁଟା ମୁଁ କହୁଥିଲି କାଳିଆ ସ୍କଲାରସିପ୍, ସେଇଟା ଆମର ଆଉ ଗୋଟେ ଭିଡ଼ିଓ ତୁମମାନେ ଦେଖିପାରିବ। ଯେଉଁଟାକି ହେଉଛି ଆଗ୍ରିକଲଚର ଆଣ୍ଡ FE department ତରଫରୁ ଗୋଟେ କାଳିଆ ସ୍କଲାରସିପ୍ ଆସିଛି। କେଉଁମାନେ ଆପ୍ଲାଏ କରିବେ, କ'ଣ ଆପ୍ଲାଏ କରିବେ, ଡିଟେଲ୍ସ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିଦେବି। ଓକେ, ତ ଭିଡ଼ିଓଟି ନିଶ୍ଚିତ ଭାବେ ଜାଣି ଭାବୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଗୋଟେ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ସେୟାର କଲେ କ'ଣ ହେବ ନା, ତୁମେମାନେ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଓକେ, ତ ଜଲ୍ଦି ଜଲ୍ଦି ଡେରି ନ କରି ଆଜିଠୁ ଆରମ୍ଭ ହୋଇଯାଉଛି। ଜଲ୍ଦି ଜଲ୍ଦି ପିଲାମାନେ ତୁମେ ଡକୁମେଣ୍ଟ ରେଡ଼ି କରିକି ଆପ୍ଲାଏ କରିନିଅ। କେବେ ବି ଯେକୌଣସି ଫର୍ମ ପକାଉଛ, କେବେ ବି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ରହିବନି। ଯଥାଶୀଘ୍ର ଆରମ୍ଭରୁ ପକାଇଦେଲେ ଆଉ ତୁମକୁ ଲାଷ୍ଟ ଯେଉଁ ସମୟରେ ସାଇଟ୍ ସ୍ଲୋ ହେଉଛି, ସେଟା ଆଉ ଫେସ୍ କରିବାକୁ ପଡ଼ିବ ନାହିଁ। ଓକେ ପିଲାମାନେ, ଧନ୍ୟବାଦ।